ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀ ବୈଠକରେ ଯୁବ ବିଜେଡି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ରାଜ୍ୟ ବିକାଶରେ ଯୁବକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯୁବକମାନେ ମୁଖ୍ୟ ସ୍ରୋତକୁ ଆସିଲେ ଓଡ଼ିଶା ଆହୁରି ଆଗେଇବ। ଭିସିରେ ଯୁବ ବିଜେଡିର ରାଜ୍ୟ କାର୍ଯ୍ୟକାରିଣୀରେ ଯୋଗଦେଇ ଏହା କହିଛନ୍ତି ବିଜେଡି ସୁପ୍ରିମୋ। ସୋସିଆଲ ମିଡିଆ ଏକ ଶକ୍ତିଶାଳୀ ମାଧ୍ୟମ, ତେଣୁ ସୋସିଆଲ ମିଡିଆରେ ଯୁବ ବିଜେଡି କର୍ମୀଙ୍କୁ ସକ୍ରିୟ ରହିବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଭାଗ୍ୟ ବଦଳାଇବାରେ ବିଜୁ ବାବୁ ସର୍ବଦା ଯୁବକମାନଙ୍କୁ ବିଶ୍ୱାସ କରୁଥିଲେ। ବିଜେଡିର ପ୍ରତ୍ୟେକ କର୍ମକର୍ତ୍ତା ମଧ୍ୟ ସର୍ବଦା ତାଙ୍କ ପଦ ଅନୁସରଣ କରିବା ଉଚିତ ବୋଲି ଗୁରୁମନ୍ତ୍ର ଦେଇଛନ୍ତି ନବୀନ। ଆୟୋଜିତ ଏହି ବୈଠକରେ ରାଜନୈତିକ, ସାଂଗଠନିକ, ଧନ୍ୟବାଦ ଓ ସଂକଳ୍ପ ପ୍ରସ୍ତାବ ଆଗତ ହୋଇଛି। କେନ୍ଦ୍ରର ଅବହେଳା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା, ନିତ୍ୟ ବ୍ୟବହାର ସାମଗ୍ରୀର ଦର ବୃଦ୍ଧି ବିରୋଧରେ ଯୁବ ବିଜେଡି ଆନ୍ଦୋଳନ କରିବା ନେଇ ରାଜନୈତିକ ପ୍ରସ୍ତାବ ଆଗତ ହୋଇଛି। ଓଡ଼ିଶାର ନ୍ୟାଯ୍ୟ ଦାବିକୁ କେନ୍ଦ୍ର ଗ୍ରହଣ କରୁନି। ଅଗଷ୍ଟ 9 କ୍ରାନ୍ତି ଦିବସରୁ ସଂକଳ୍ପ ସମାବେଶ ୱାର୍ଡ ସ୍ତରରୁ କରାଯିବା ନେଇ ସାଂଗଠନିକ ପ୍ରସ୍ତାବ ଆଗତ ହୋଇଛି। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ। ରାଜ୍ୟରେ ରକ୍ତଦାନ ଶିବିରକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ପ୍ରଶାସନ ଲୋକଙ୍କ ପାଖକୁ ଆସି ସେବା ଯୋଗାଇଥିବାରୁ 5ଟି ରୂପାନ୍ତରିତ ପାଇଁ ଧନ୍ୟବାଦ ଦିଆଯାଇଛି ଏବଂ ଦୁର୍ନୀତି ବିରୋଧରେ ଜିରୋ ଟଲେରାନ୍ସ ନୀତି ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରିଛନ୍ତି ଯୁବ ବିଜେଡି କର୍ମକର୍ତ୍ତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।